ହରିଦ୍ୱାରରେ ଗଙ୍ଗା ଆଳତୀ ଆମେ ଦେଖୁଛୁ ଏବେ, ଆପଣ ଦେଖିପାରୁଥିବେ। ଆମେ ଏବେ ହରିଦ୍ୱାରରୁ ଋଷିକେଶ ଯାଉଛୁ। ଅଲଗା ପ୍ରକାର ସଫର। ସୋ ଫାଇନାଲି ଫ୍ରେଣ୍ଡ, ଋଷିକେଶ ପହଞ୍ଚିଗଲୁ।
300 କିଲୋମିଟର ଗଲେ ବଦ୍ରିନାଥ, ଆଉ ଆଗକୁ ଗଲେ ମିଳିଯିବ କେଦାରନାଥ। ଆଉ ପାହାଡ଼ ଉପରେ ଏଇ ଯୋଉ ପାହାଡ଼ଟା ନାହିଁ, ମୁଁ ଏଇ ପାହାଡ଼ ଉପରଟା ହିଁ 300 କିଲୋମିଟର ଗଲେ।
ଋଷିକେଶ କ୍ୟାମ୍ପେନିଂ ଚାଲିଛି। ଆମେ ଏବେ ରାମଝୁଲା, ଲକ୍ଷ୍ମଣ ଝୁଲା ଯିବା, ଚାଲ। କ୍ୟାମ୍ପେନିଂ। ଚାଲ ଏଇପଟେ ରାମଝୁଲା ଯିବା।
ହେଲେ ବୋଉ ଏଠିକି ଆସିବ। ଧର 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 ତା ଛୁଆ।
ଫ୍ରେଣ୍ଡସ୍, ଋଷିକେଶର ଆମେ ଏବେ ରାମଝୁଲା ପାଖରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଚାଲ, ଛୋଟ ଛୋଟ ମାର୍କେଟ। ହଁ, ସ୍କୁଟି ଅନ ରେଣ୍ଟ। ତାକୁ ଖୁଆଇ ଦିଅ, ଖୁଆଇ ଦେଇକି ଆରାମରେ ଚାଲ। ହେଲା, ଆମେ ଏପଟକୁ ଯିବା ଚାଲି ଚାଲି।
ନାଇଁ ନା, ହେଇଆଡ଼େ ଚାଲ, ଆମ୍ବ ଗଛ ବଢିଆ ହେଇଛି।
ସେ ଆଗରେ ତ ଅଛି ଆମ୍ବ ଗଛ ତଳେ ଖୁଆଇ ଦିଅ।
ଏଠି ତ ବସିବା।
ଏଇଟା ଏଇଟା ରାମଝୁଲା, ସେଇଟା ଲକ୍ଷ୍ମଣ ଝୁଲା। ସେ ଏଇଠି ଆମର କ୍ୟାମ୍ପେନ୍ କରୁଛନ୍ତି ଲୋକମାନେ, ଦେଖିପାରୁଥିବେ। ଚାଲ, ଜଲ୍ଦି ଜଲ୍ଦି ଚାଲ। ଏ ଭାଇ, ମାଙ୍କଡ଼ ଦେଖ ରେ। ରାମଝୁଲା ଏବେ ଏଣ୍ଟ୍ରି କରିବା ଆମେ। ଚାଲ, ରାମଝୁଲା, ଋଷିକେଶ। ଚାଲ ରେ ପିଲେ, ଝୁଲା ବ୍ରିଜ।
मिला ना। हाँ, मेरे को भी 2 मिनट।
ହୁଁ, ମୁଣ୍ଡି ମୁଣ୍ଡି। ହଁ, କଣ ପାଇଁ ଇଏ ଚାଲିବ ତ ଏଠି। ଚାଲ, ଏ ଚାଲ। ସେଇଟା ସୀତା ଝୁଲା, ଏଇଟା ଜାନକୀ ଝୁଲା ଏଇଟା। ସେଇଟା ହଉଛି ସୀତା ଝୁଲା। ଲକ୍ଷ୍ମଣ ଝୁଲା କାମ ଚାଲିଛି। ଚାଲ, ରାମଝୁଲା କେତେ ବଢ଼ିଆ ବ୍ୟୁଟିଫୁଲ ଜାଗା ହେଇଛି ଏଠି। ଆପଣମାନେ ଆସିବେ ଥରେ, ବୁଲିକି ଯିବେ, ଏନ୍ଜୟ କରିକି ଯିବେ। କ'ଣ କହୁଛ? ଚାଲ, ଜଲ୍ଦି ଜଲ୍ଦି ଚାଲ, ଲକ୍ଷ୍ମଣ ସେତୁ ଯିବା ଆମେ। ଫ୍ରେଣ୍ଡସ୍, ରାମଝୁଲା ଦେଇକି ଆମେ ଏବେ ଆସିଲୁ ଋଷିକେଶ। କ'ଣ?
କ'ଣ ଦେଇଦେବ? ଏଇଠି ଆମର ମନ୍ଦିର ଅଛି ଏଠି, ସ୍ୱାମୀ ଆଶ୍ରମ ମହାରାଜ। ଧର୍ମ ମାର୍ଗ ସବୁ ଅଛି। ଫ୍ରେଣ୍ଡ, ଚାଲି ଚାଲି ଏବେ ଆମକୁ ଯିବାକୁ ପଡ଼ିବ ଏଠି ଲକ୍ଷ୍ମଣ ଝୋଲା। ଧୀରେ ଧୀରେ ଆମେ ଯାଉଛୁ। ହଁ, ଚାଲ। ସୋ ଫ୍ରେଣ୍ଡସ୍, ଆମେ ଏବେ ଲକ୍ଷ୍ମଣ ଝୋଲା ପାଖରେ ପହଞ୍ଚି ଯାଇଛୁ, ଶିବ ମନ୍ଦିର। ସେ ଆସିନାହାନ୍ତି ଯାଏଁ, ଅଧିକ ବାଟ ଚଲା ପଡ଼ିଗଲା, 2.5 କିଲୋମିଟର ପାଖାପାଖି। ଏସବୁ ଛୋଟ ଛୋଟ ମାର୍କେଟ ତାଙ୍କର ଲକ୍ଷ୍ମଣ ଝୋଲା। କପଡ଼ା ଆପଣ ଦେଖିପାରୁଥିବେ, ଗଙ୍ଗା ପାଣି ନେବା ପାଇଁ ଜାର୍କିନ୍। ଘର ବଢ଼ିଆ ହେଇଛି ତାଙ୍କର ଏଠି ଇଣ୍ଡିଆ ଉପରେ। ଯେ ଗାଡ଼ି କାହିଁ ହେଇଛୁ? ଗାଡ଼ି କାହିଁ? ହଁ, ଟୋଟୋ। ନହେଲେ ଏଥିରେ ଯିବା ପାଣିରେ। ମହାଦେବ ମନ୍ଦିର ଏଇଟା ନା? ଏଇଟା ମନ୍ଦିର ନା? ଲକ୍ଷ୍ମଣ ଝୁଲା ବନ୍ଦ ଅଛି ଏବେ।
କହୁଛି, ମୋର ମନେ ଅଛି।
କାମ ଚାଲିଛି ପୁରା।
ଏଇଟା
ହୁଁ।
ଏଇଟା ବନ୍ଦ ହେଇଯାଇଛି, ଦେଖୁନ।
ହୁଁ, ଏଇଟା ପୁରା ତା ସାଇଡ଼ରେ ବନେଇବେ। ଏଇଟା ନଷ୍ଟ ହେଲାଣି ବୋଧେ, ବୁଝିଲ? ଏଇଟା ତ ନଷ୍ଟ ହେଲାଣି, ସେଥିପାଇଁ ଆଉ ଗୋଟେ ବନଉଛନ୍ତି।
ଆଉ ଗୋଟେ ବନାଯାଉଛି। ଏଇଟା ମନ୍ଦିର।
ଚାଲ, ମହାଦେବ ମନ୍ଦିର ଯିବା। ଲକ୍ଷ୍ମଣ ଝୁଲାକୁ ବାଟ। ଝୁଲା ଭିତରେ ଏତେ ସବୁ ଜିନିଷ ଅଛି। ଲକ୍ଷ୍ମଣ ଝୁଲା ମନ୍ଦିର ଏଇଭଳିଆ। ଲକ୍ଷ୍ମଣ ଝୁଲା ଉପରୁ ଲକ୍ଷ୍ମଣ ଝୁଲା ତାର ସୌନ୍ଦର୍ଯ୍ୟ ଦେଖ। ଫଟୋ ଖିଚିବା ମନା ଅଛି, ସେ ଅନୁସାରେ ଦେଖିକି ଘୁଞ୍ଚ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି ବୁଲି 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 ଅଲରେଡ଼ି ଆମେ ଆସିଲୁଣୁ, 5 ମହଲା ଆସିଲୁଣୁ। ଆହୁରି 5 ମହଲା ଯିବାର ଅଛି। ସେ ଉପରକୁ କୁଆଡ଼େ ଗଲା? ଉପରଟା କୁଆଡ଼େ ଗଲା? ଆହୁରି ସେ ଉପରକୁ ଯିବାର ଅଛି ଆମକୁ ଲକ୍ଷ୍ମଣ ଝୁଲାରେ। କ୍ୟାମେରା not allowed. ବୋପା ମା, ବନ୍ଦ କରିଦିଅ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ବୋପା ମା ଅଲରେଡ଼ି 14-15 ମହଲା ଉପରକୁ ପଳେଇ ଆସିଲୁଣୁ। ଲକ୍ଷ୍ମଣ ସେତୁ ଦେଖିପାରୁଥିବେ, ଭିଉ ଦେଖ। ଦେଖିକି ମୁଣ୍ଡ ପିଲା ତଳକୁ। ପୁରା ମୁଣ୍ଡିଆ ଉପରେ ଆମେ ପଳେଇ ଆସିଲୁଣି ବୋଧେ। ଚାଲ। ଆରେ, ଯେତେ ଉପରକୁ ଯିବ ସେତେ ପାହାଚ କମି କମି ଯିବ। ପୁରା ଋଷିକେଶର ଥାନା ଲକ୍ଷ୍ମଣ ଝୁଲା। ଚାଲ, ଏଠି ପୁରା ମୁଣ୍ଡ ପୁରା ଝାଇଁ ଝାଇଁ ହେଇଯାଉଛି।
ମୋବାଇଲ ହେଇଠିକି ଚପକେଇ ଦେଇଠି ମୋବାଇଲ।
ମତେ ଗାଇଗଲାଣି।
ମୋବାଇଲ ତ ଇଆଡ଼ୁ ଅନେକ ହେଇଠି ହେଇ ଏମିତି କଲେ ହବ ନା?
ଆରେ, ଏମିତି କଲେ ଗୋଟେ କ୍ଲାରିଟିର ସହିତ ଏମିତି ଆସିବ, ଦେଖ।
ଖସି ପଡ଼ନ୍ତା ହେଲେ।
ହଁ, ପଇସା ଦେଇ କିଣିଛି। ଆଜି ହିଁ ପ୍ରୟୋଗ। 2 ଦିନ ହେଲା କିଛି ଲାଗୁନଥିଲା।
ନିଜେ ନିଜର ପ୍ରୟୋଗ କରି।
ନାଇଁ, ଆମେ ତମର କରିଦବୁ, ତମେ ଆମର। ସମସ୍ତେ
ଆମର କିଛି ଦରକାର ନାହିଁ, ଏ ଅଭ୍ୟାସ। ହଁ, ଆଉ ହେରା କ'ଣ ପାଇଁ
ମୋର ଶୋଇପଡ଼ିଲେ ଭଲ ହେଇଛି।
ଦେଖୁଛୁ ବୋଉ, ଏମାନେ କରିବେ। ଫ୍ରେଣ୍ଡସ୍, ଏବେ ଆମେ ଋଷିକେଶକୁ ବାଏ ବାଏ କରିକି ଏବେ ଆମେ ବାହାରିଲୁ ହରିଦ୍ୱାର। ଆଉ ହରିଦ୍ୱାର ଗଲେ ଆମେ ଦେଖିବୁ ଗଙ୍ଗା ଆଳତି, ତା ସହିତ ଆମକୁ ବୁଡ଼ ବି ପକେଇବାର ଅଛି। Bye bye ଋଷିକେଶ। ଯେଉଁମାନେ ସବୁ ଛୋଟେଇଲେଣି, ଯେହେତୁ ଆମେ ହରିଦ୍ୱାରରେ ଋଷିକେଶର ପାଖାପାଖି ଆମେ 6 କିଲୋମିଟର ଚାଲିଲୁ ଲକ୍ଷ୍ମଣ ଝୋଲାକୁ, କାରଣ କିଛି ଟ୍ରାଭେଲିଂରେ କିଛି ସୁବିଧା ନଥିଲା, କିନ୍ତୁ ଆମକୁ 6 କିଲୋମିଟର ଚାଲିବାକୁ ପଡ଼ିଲା। ସୋ ଏବେ ଆମର ଆଳତି ଅଛି, ଗଙ୍ଗା ଆଳତି। ଆମେ ଏବେ ହରିଦ୍ୱାରରେ ପହଞ୍ଚିଗଲୁ ଫାଇନାଲି। ଗଙ୍ଗା ଆଳତି ଦେଖି ଶୋଇପଡ଼ିବୁ ଟିକେ, କାରଣ ଆମେ ବହୁତ ଟାୟାର୍ଡ଼ ହେଇଗଲୁ। ଆଖି ପାଖି ଦେଖନ୍ତୁ, ନାଲି ପଡ଼ିଗଲାଣି। ଚାଲ ଫ୍ରେଣ୍ଡସ୍, ହରିଦ୍ୱାର ଦୃଶ୍ୟ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ସନ୍ଧ୍ୟାରେ ଦୃଶ୍ୟ। ଏବେ ଗଙ୍ଗା ଆଳତି ହେବ ଏଠି। ଗରମ ଗରମ ମକା ଖାଇ ଖାଇ ଚାଲୁନ। ଆଁ?
ଚାଲ, ଆଗ ଗାଧଉଛନ୍ତି ନା ଦେଖିବା, ଆଗ ଗାଧଉଛନ୍ତି ଗାଧଉଛନ୍ତି।
ଗାଧଉଛନ୍ତି ମାନେ ଗାଧ ଏଇଠି ସନ୍ତୁ ବୁଡ଼ୁଛନ୍ତି ଆଉ ସନ୍ତି ମାନେ କ'ଣ ପଚାରୁଛୁ?
ଚାଲ ଏଠି, ଚାଲ ଚାଲ।
ମୁଁ ଏବେ ଯାଉଛି ବୁଡ଼ ପକେଇବା ପାଇଁ। ବୁଡ଼ ପକେଇବି। ଅଲରେଡ଼ି ସନ୍ଧ୍ୟା 5ଟା ହେଇଗଲାଣି। କୁଆଡ଼େ ଗଲା ରୀତା? କୁଆଡ଼େ ଗଲା? ଆଚ୍ଛା, ସୋ ଗଙ୍ଗା କୂଳରେ ଏବେ ଆମେ ବୁଡ଼ ପକେଇକି, ହଁ, ଠିଆ ଠିଆ, ଏତିକିରେ ଠିଆ। ବୁଡ଼ ଯୋଉ ଦୀପ ଲାଗିଲା, ଏବେ ଭସାଅ।
ଇଆଡ଼େ କର, ଇଆଡ଼େ ଏମିତି ମୁଣ୍ଡ କର।
କି ବେଡ଼ା ଭାଇଆ ଲୋକ ଚପଲ ପିନ୍ଧିକି ବୁଲା ହଉଛି ତ। ଆରାମରେ ଆରାମରେ, ହଁ, ବାସ୍ ବାସ୍।
ତଳେ ପୁରା ବୁହାଇ ନଉଛି।
ହଁ।
ତଳେ ପୁରା ବୁହାଇ ନଉଛି।
ହଁ।
ମୋର ପୁରା ଓଦା ହେଇପାରୁନି।
ବେବି ଏବେ ଗଙ୍ଗା ଆଳତି କରୁଛନ୍ତି, ଦେଖିପାରୁଥିବେ। ହସ। ହିଙ୍ଗ ତମେ ମାନେ ଏଇଠି ଧରିଛନ୍ତି। ଜିଜୁ, ସେ ଜୋତା ଫୋତା ପିନ୍ଧୁଛନ୍ତି, କେମିତି ଆସିବେ? ପକଉନୁ ଦେଖି ଆମ ସେ ତ ଫୁଲ ପକେଇବାକୁ କହୁଛନ୍ତି। ଦେଖିକି ହାତରେ ଧରିକି ଚାଲ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ହଁ, ଚାଲିଲା, ରେଡି ହେଇଗଲା, ହେଇଗଲା। ହଉ, ଏବେ
ଗାମୁଛା ଖସିଯିବ ଦେଖିକି।
क्या नहीं नहीं नहीं। ଓ ଏବେ ଆମର ଗଙ୍ଗା ବୁଡ଼ ତ ପଡ଼ିଗଲା ଏବଂ ଗଙ୍ଗା ଆଳତି ହେବ। ଦେଖିପାରୁଥିବେ କେତେ ଲୋକ ପୁରା ଆଳତି ଦେଖିବା ପାଇଁ ମୁଣ୍ଡିକି ବସିଛନ୍ତି। ପାଖକୁ ଆସେ, ଫଟୋ ଉଠେଇବା ପାଇଁ ପୁରା ସେ ମାଡ଼ ଗୋଡ଼ିଗଲାଣି। ହଉ ଚାଲ, ଫଟୋ ଉଠେଇବା ଟିକେ ଆମେ। ଦେଖିପାରୁଥିବେ ଆପଣ କେତେ ଭିଡ଼ ଏଇଠି ଗଙ୍ଗା କୂଳରେ, ପ୍ରବଳ ଭିଡ଼। ଗଙ୍ଗା ଆଳତି ଆରମ୍ଭ ହେଇଗଲା ଏବେ।
ହଁ, ବସିବ।
वीडियो कॉल आवे।
नीचे भाई साहब।
ହଁ।
नीचे बैठो, आराम से बैठो, पीछे बैठो, पीछे भी बैठो, आराम से बैठो, आराम से बैठो। डिस्टर्ब ना करो।
ଏତେ ଲୋକ, ପ୍ରବଳ ଲୋକ ଅଛନ୍ତି ଏଠି। ଫ୍ରେଣ୍ଡସ୍, ଇଭିନିଂ ମାର୍କେଟ ପ୍ରବଳ ଗହଳି ଏଠି। ଆଁ? ପ୍ରବଳ ଗହଳି ଅଛି ଇଭିନିଂ ମାର୍କେଟ। ମାଳ ଫାଳ କାହା ପାଇଁ ନେବ?
ନା।
ତ ଫ୍ରେଣ୍ଡ, ସେମାନେ ଏବେ ହରିଦ୍ୱାରରେ ସପିଂ କରିବାକୁ ବସିଲେଣି। ଦେଖିପାରୁଥିବେ ଆପଣମାନେ, କେତେ ଟାଇମ୍ ଲାଗିବ ଜଣା ନାହିଁ। କ'ଣ ନବନି କି?
ହେରା କେତେ କହୁଛୁ? ଏ ଦଉଥାନ ଗୋଟେ ଧରିକି ପଳେଇ ଯାଉଥିଲ।
ଆରେ କଙ୍କଣ ମଙ୍କଣ, ଆହୁରି ଆଗକୁ ଚାଲ। ଏଇଟା ପାଖଟା ନା, ଆହୁରି ଆଗକୁ ଚାଲ। ଏଇଟା କ'ଣ ସିନ୍ଦୁରପଡ଼ା ମନ୍ଦିର ଭଳିଆ କରିଦେଇଛନ୍ତି। ଆଁ, ସିନ୍ଦୁର ନା ମନ୍ଦିର?
ପୁରା ସିନ୍ଦୁର ମ।
ହେରା ନାଲି ନାଲି।
ଏ ଡବାରେ ଧରାକ।
ହଁ।
ହେରା ମୁଣ୍ଡରେ ଏଇ ଯୋଉ ଚନ୍ଦନ ସିନ୍ଦୁର ହେରା।
ଆରେ ଟୋଟାଲ ଲାଇନ୍ ପଡ଼ିଛି ହେଲା।
କୋଉରା? ହେରା ହଁ, ଯୋଉ ଏରା କଣ ଯେ ହେରା ମାଣବସା ହବ କି ନା ଛୋଟିଆ ହେରା ହବ।
ମାର୍କେଟରେ ଦେଖିବ, ମାର୍କେଟରୁ ସବୁ ନେଇଯିବାକୁ ଇଚ୍ଛା ହବ। ଆଁ, ଆଉ କୋଉଠି ମିଳିବ କହୁନ? ସେଇଠି ଅଛି, ସେଇଠି ଅଛି। यहाँ पे, यहाँ पे ଆଗରେ ଥିବେ, ଆଗରେ ଆଗରେ। ହଁ, ଏଇଟା ନୁହଁ, ଏଇଟା।
ଏଇଟା ଭଲ ନାହିଁ। ଚାଲ।
ହଁ, ଚାଲ।
ଜୁଆଇଁ କୋଉ ଆଗରେ?
ଆରେ ଏପଟ ଲାଇନରେ ଯିବା। ସେ ଏଠି ଏମିତି ଏମିତି କ'ଣ ହଉଛି? ଛୋଟିଆଟେ ନବ?
ସେ ଆମକୁ ଲକ୍ଷ୍ୟ କରୁନଥିଲ।
ହୁଁ।